ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବୈଦରାଜେ, ବୈଦରାଜେ, ବୈଦରାଜେ।
ଆରେ ଆରେ, ରାମ ରାମ ରାମ! ଆରେ ଧୋଣ୍ଡୁ, କଣ ହେଲା? ଆରେ ଏତେ ଡରିଲା ଭଳି କାହିଁକି ଜଣା ପଡୁଛୁ ତୁ? ଆରେ ଆଉ କଣ ତୁ ଭୂତ ପ୍ରେତ କିଛି ଦେଖିଦେଲୁନି ତ?
ଏମିତି ଭାବି ନିଅନ୍ତୁ ବୈଦରାଜେ।
ଆରେ କିଛି କଥା ନାହିଁ, ଥରେ ଖାଲି ସେ ସାଧୁ ବାବାଙ୍କୁ ସ୍ନାନ କରି ଆସିବାକୁ ଦେ, ତାପରେ ଭୂତକୁ ଏଇଠି ଛାଡି ଶିରିଡି ଚାଲିଯିବା।
ସେ ସାଧୁ ବାବା ଏବେ ଆଉ କେବେ ବି ଆସିବେନି ଦ୍ୱାରିକାନାଥ ମହାଶୟ।
କାହିଁକି?
କାହିଁକି ନା କେଇ ଜଣେ ସାଧୁ ବାବାଙ୍କୁ ଖଣ୍ଡ ଖଣ୍ଡ କଲିକି ନଈ କୂଳରେ ଫୋପାଡ଼ି ଦେଇଛି। ସାଧୁ ବାବାଙ୍କର ଗୋଲ ଗୋଟେ ପଟେ ପଡ଼ିଛି, ହାତ ଆଉ ଗୋଟେ ପଟେ ପଡ଼ିଛି, ଦିହ ଆଉ ଗୋଟେ ପଟେ, ଆଉ ମୁଣ୍ଡ ଆଉ ଗୋଟେ ପଟେ, ଖଣ୍ଡ ଖଣ୍ଡ ହେଇ ପଡ଼ିଛନ୍ତି ସାଧୁ ବାବା।
ବୈଦ୍ୟରାଜେ, ଯୋଗୀରାଜଙ୍କର କଥା ମନେ ଅଛି ଆପଣଙ୍କର? ଯୋଗୀରାଜ?
ଆରେ ସତ୍ୟାନାଶ ହେଇଯାଉ ରେ ତାର। ଆରେ ସେ ଅମଙ୍ଗଳିଆଟାକୁ କିଏ ଭୁଲି ପାରିବ?
ଆରେ ବୈଦ୍ୟରାଜେ, ମନେ ନାହିଁ ଆପଣଙ୍କର? ଯେତେବେଳେ ସେ ଦ୍ୱାରିକା ମାଇକୁ ସାଇବାବାର ହତ୍ୟା କରିବାକୁ ଯାଇଥିଲା, ସେତେବେଳେ ସେ କଣ ଦେଖିଥିଲା?
ହଁ, ମୁଣ୍ଡ, ଗୋଡ଼, ହାତ, ଦେହ ସବୁ ଅଲଗା ଅଲଗା ପଡ଼ିଥିଲା। ଆଉ ସେ କହିଥିଲା କି ସେ ସାଇ ବାବାର ହତ୍ୟା କରିଦେଇଛି।
ଠିକ ଏଇ କଥା ତ ଧଣ୍ଡୁ ସାଧୁ ବାବାଙ୍କୁ ନେଇ କହୁଛି।
ହଁ।
କିନ୍ତୁ ସେତେବେଳେ ତ ସେ ସାଇ ବଞ୍ଚିଥିଲା, ତାର ହାତ ଗୋଡ଼ ଦେହ ସବୁ ଠିକ ଠାକ ଥିଲା।
ଆରେ ଏଇ କଥା ତ ମୁଁ କହିବାକୁ ଚାହୁଁଛି ଯୁବା ମହାଶୟ କି ସାଧୁ ବାବା ବି ବିଲକୁଲ ଠିକ ଠାକ ଥିବେ।
ଆରେ ରାମ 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 ରାମ! ଦ୍ୱାରିକାନାଥ ମହାଶୟ, ସେ ସାଧୁ ଆଉ ଖଣ୍ଡ ଯୋଗ ଜାଣିନି ତ?
ଜାଣି ନଥିବ ନୁହେଁ ବୈଦ୍ୟରାଜେ, ଜାଣିଛି। ସେଇଥିପାଇଁ ତ ଧଣ୍ଡୁକୁ ତା ଶରୀରର ସବୁ ଅଙ୍ଗ ବିଛେଇ ହେଇ ପଡିଥିବାର ଦେଖାଗଲା।
ଆରେ ରାମ, ୟାର ମାନେ ହେଲା ଇଏ ସାଇର ଗୁରୁ।
ଆଉ ଗୁରୁ ଯେତେବେଳେ ନିଜ ଶିଷ୍ୟକୁ ଆଜ୍ଞା ଦବ କି ଶିରିଡି ଛାଡି ବାହାରକୁ ଯା, ଆଉ ଥରେ ବି ଏଠି ପାଦ ରଖିବୁନି, ତାପରେ କଣ ହବ ବୈଦ୍ୟରାଜେ?
ଆରେ ଏଇଟା କଣ ଗୋଟେ ପଚାରିବା କଥା ଦ୍ୱାରିକାନାଥ ମହାଶୟ? ସେଠ କସାଇକୁ ଶିରିଡି ଛାଡି ଚାଲିଯିବାକୁ ହବ।
କୁଆଡ଼େ ଯାଉଛ ବନ୍ଧୁ?
ବନ୍ଧୁ,
ହଁ ଉମାକାନ୍ତ, ମୁଁ ତମର ଜଣେ ଭଲ ବନ୍ଧୁ, ସେଇଥିପାଇଁ ତମର ମଙ୍ଗଳ କଥା ଚିନ୍ତା କରୁଛି।
ମୋ ମଙ୍ଗଳ?
ଦେଖ ବନ୍ଧୁ, ଆଜି ପର୍ଯ୍ୟନ୍ତ ନା ସୁକନ୍ୟା ଫେରିଲା ନା ତାର କିଛି ଖବର ମିଳିଲା। ଏହାର ମାନେ ସୁକନ୍ୟା ଆଉ ବଞ୍ଚିକି ନଥିବ ବନ୍ଧୁ।
ରାସ୍ତା ଛାଡ଼ ଆଉ ମତେ ଯିବାକୁ ଦିଅ।
ମୁଁ ତମକୁ ନବାକୁ ଆସିଛି ବନ୍ଧୁ। ତମ ପାଇଁ ମୁଁ ପ୍ରସ୍ତାବ ନେଇକି ଆସିଛି। ବାହା ହେଇ ନିଜର ଘର ସଂସାର କର ଆଉ ଭୁଲିଯାଅ ସୁକନ୍ୟାକୁ। ଗୋଟେ ବିଧବାକୁ ଭଲ ପାଇ କାହିଁକି ନିଜ ଜୀବନ ନଷ୍ଟ କରୁଛ ବନ୍ଧୁ? ନାଇଁ,
ସେଦିନ ତୁ ମତେ ମାରିଥିଲୁ, ତାର ହିସାବ ବରାବର କରିଦେଇଛି ମୁଁ। ଆଜି ତୁ ମୋର ଭଲ ପାଇବାର ଅପମାନ କରିଛୁ, ସେଇଥିପାଇଁ ଯାଅ। ଆଉ ଗୋଟେ କଥା କାନ ଖୋଲି ଶୁଣିନେ, ମୁଁ ଯଦି ବାହା ହେବି ତ କେବଳ ସୁକନ୍ୟାକୁ, ଆଉ କାହାକୁ ନୁହେଁ। ଆରେ ସୁକନ୍ୟା ପାଇଁ ମୁଁ ଗୋଟେ ଜନ୍ମ କଣ, ମୁଁ 7 ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି।
ଲାଗୁଛି ତମକୁ ତମର ଏଇ ଜନ୍ମ ଉପରେ ଘୃଣା ଭାବ ଆସିଯାଇଛି ଉମାକାନ୍ତ। ଚାଲ।
ମୁଁ ଉମାକାନ୍ତକୁ ଚିହ୍ନି ପାରିଲିନି। ସିଏ ତ ଖଣ୍ଡେ ହୀରା ହୀରା, ଆଉ ମୁଁ ତାକୁ କାଚ ଖଣ୍ଡେ ଭାବୁଥିଲି। ସିଏ ମୋ ସୁକନ୍ୟାକୁ ଫୁଲ ଭଳି ସଜେଇ ରଖିଥାନ୍ତା, କିନ୍ତୁ ମୁଁ ହିଁ ସେମାନଙ୍କ ବିବାହ ପାଇଁ ମନା କରିଦେଇଥିଲି। ମୋର ମତିଭ୍ରମ ହୋଇଯାଇଥିଲା। ମୁଁ ମୋ ଝିଅକୁ ସୁଖୀ ଜୀବନ ଦେଇପାରିଲିନି। ମୁଁ ସେମାନଙ୍କ ଜୀବନ ନଷ୍ଟ କରିଦେଲି, ମୁଁ ମୋ ଝିଅର ଜୀବନ ନଷ୍ଟ କରିଦେଲି। ମତେ ନର୍କରେ ବି ଜାଗା ମିଳିବନି ରେ ବାବା।
डम्बरुधारी त्रिशूलधारी हे नटराज नमो नमः नमो नमः नमो नमः। क्षीरे गङ्गे भस्माङ्गे करतु धारण नमो नमः नमो नमः नमो नमः।
କୁଆଡ଼େ ଯାଉଛ ଶ୍ରବଣ? ମାଲିକ, ମୋ ଉପରେ ରାଗିଛ?
ମୁଁ ସମସ୍ତଙ୍କ ଉପରେ ରାଗିଛି।
ମୁଁ ତମର କି କ୍ଷତି କରିଛି?
ଆଉ ମୁଁ କାହାର କି କ୍ଷତି କରିଛି ଯେ ମୋ ମା ବାପାଙ୍କୁ ଅନ୍ଧ କରିଦେଇଛି? ସେ
ଭଗବାନଙ୍କ ଆଡ଼କୁ ଆଙ୍ଗୁଳି ଦେଖାନ୍ତିନି ଶ୍ରବଣ।
ଭଗବାନ ତ ନାହାନ୍ତି ଏଇ ଦୁନିଆରେ।
କିଏ କହିଲା ତମକୁ? ଭଗବାନ ଅଛନ୍ତି, ସେଇ ମାଲିକ ଅଛନ୍ତି।
ଯଦି ଭଗବାନ ଅଛନ୍ତି ତାହେଲେ ସେ ମତେ ଦେଖାଯାଉନାହାନ୍ତି କାହିଁକି?
ଆଚ୍ଛା, ତାହେଲେ ତମେ ଏଇଥିପାଇଁ ମନ୍ଦିର ଆସିଛ।
ଧର୍ମଶାଳାରେ ଜେଜେମା ମତେ କହିଲେ କି ମୁଁ ଶିରିଡ଼ି ବାହାରକୁ ଯାଇପାରିବିନି। ୟାର ମାନେ ହେଲା ଶିରିଡ଼ିରେ ଭଗବାନ ଅଛନ୍ତି। ଯଦି ଶିରିଡ଼ିରେ ଭଗବାନ ଅଛନ୍ତି, ତାହେଲେ ତାଙ୍କୁ ମନ୍ଦିରରେ ରହିବା ଉଚିତ ନା?
ମନ୍ଦିର କ'ଣ ଶ୍ରବଣ? ମନ୍ଦିରରେ ମନ ଅଛି, ଆଉ ମନ ଭିତରେ ମନ୍ଦିର। ଆମ ମନ ହିଁ ମାଲିକଙ୍କର ମନ୍ଦିର।
ତାହେଲେ ଏଇ ମନ୍ଦିର?
ଇଏ ବି ଗୋଟେ ମନ୍ଦିର, କିନ୍ତୁ ଏଇଟା ସମସ୍ତଙ୍କର ମନ୍ଦିର। ଆମର ମନ ହିଁ ଭଗବାନଙ୍କର ମନ୍ଦିର, ଆଉ ଏ ମନ୍ଦିରରେ ଭଗବାନ ରୁହନ୍ତି। ସେଇଥିପାଇଁ କହନ୍ତି ଭଗବାନ ସବୁ ଦିଗରେ ଅଛନ୍ତି, ଚାରିଆଡ଼େ ଅଛନ୍ତି, ପ୍ରତ୍ୟେକଙ୍କ ଭିତରେ। ଏଇ ଗଛରେ ବି ଅଛନ୍ତି, ଏଇ ଗାଈ ଭିତରେ ବି ଅଛନ୍ତି, ତମ ଭିତରେ ବି ଆଉ ମୋ ଭିତରେ ବି।
ତାହେଲେ ମନରେ ରହୁଥିବା ଭଗବାନଙ୍କର ପୂଜା କେମିତି କରାଯାଇଥାଏ?
ଯେତେବେଳେ ଆମେ କିଛି ଭଲ କାମ କରୁ, ସେତେବେଳେ ସେଇଟା ଭଗବାନଙ୍କର ପୂଜା ହିଁ ତ ହେଇଥାଏ। ତମେ ନିଜ ମାତା ପିତାଙ୍କର ସେବା କରୁଛ, ତାଙ୍କ ଆଖିର ଜ୍ୟୋତି ଫେରେଇ ଆଣିବା ପାଇଁ ତମେ କେତେ ଚେଷ୍ଟା କରୁଛ, ସେଇଟା ତ ଗୋଟେ ପ୍ରକାରର ପୂଜା ହେଇଥାଏ। କୌଣସି କ୍ଷୁଧାର୍ତ ତୃଷାର୍ତ୍ତର କ୍ଷୁଧା ତୃଷ୍ଣା ମେଣ୍ଟେଇବା ତ ଭଗବାନଙ୍କର ପୂଜା ହିଁ ହେଇଥାଏ। ଯେତେବେଳେ ତମେ କୌଣସି ନିରୀହ ପଶୁକୁ ଆଦର କରୁଛ, ତାକୁ ଖାଇବା ଖୁଆଉଛ, ସେଇଟା ମାଲିକଙ୍କର ଭକ୍ତି। ଯେତେବେଳେ ମନୁଷ୍ୟ ବୃଦ୍ଧଙ୍କର ଆଶାବାଡ଼ି ହେଇଥାଏ, ନିଜ ଗୁରୁଜନଙ୍କର ସେବା କରିଥାଏ, ତାଙ୍କୁ ସ୍ନେହ ଦେଇଥାଏ, ତ ନିଜ ମନ ଭିତରେ ରହିଥିବା ମାଲିକର କୃପା ଲାଭ କରିଥାଏ। ମାଲିକ ତା ଉପରେ ପ୍ରସନ୍ନ ହେଇଥାନ୍ତି।
ଭଗବାନ ମୋ ଉପରେ କେବେ ପ୍ରସନ୍ନ ହେବେ? କେବେ ମୋ ଉପରେ ଆଉ ମୋ ମା ବାପାଙ୍କ ଉପରେ କୃପା କରିବେ?
ସବକା ମାଲିକ ଏକ। ଆରେ ତାତିଆ, ତାତିଆ, କୁଆଡ଼େ ଯାଉଛ?
ବାବା।
ରୁହ ରୁହ, ମୁଁ ବି ଆସୁଛି। ମାଲିକ।
ଏ ବାବା କେମିତି କଥା କହୁଛନ୍ତି? ଭଗବାନ ତ କେତେ ବଡ଼ ହେଇଥାନ୍ତି, ତାଙ୍କର ଚାରିଟା ହାତ ଥାଏ, ହାତରେ ସୁଦର୍ଶନ ଚକ୍ର, ଗଦା, ଶଙ୍ଖ ଆଉ ପଦ୍ମ ରହିଥାଏ। ମୋର ଏ ଛୋଟ ମନଟିରେ ସେ କେମିତି ରହିପାରିବେ? ମା ସତ କହୁଥିଲା, ଆକାଶକୁ ଅନେଇ କଥା କହୁଥିବା ଲୋକ ପାଗଳ ହେଇଥାନ୍ତି।
ଆରତି ଆରମ୍ଭ କରନ୍ତୁ କାକା।
ଇଏ କଣ କରୁଛ ତମେ?
ଏଇ ଅଲକ୍ଷଣୀ ବଞ୍ଚି ଥାଉ ଥାଉ ତାର ଅନ୍ତିମ ସଂସ୍କାର କରିବାକୁ ଇଚ୍ଛା ହଉଛି ମୋର।
ମୁଁ ଆଉ ସୁକନ୍ୟା ପରସ୍ପରକୁ ଭଲ ପାଉଛୁ। ଏସବୁ ମୂଳରେ ତୁ ଅଛୁ ସୁକନ୍ୟା।
ମା ସୁକନ୍ୟା, ଆଜି ଖାଇବାଟା ବହୁତ ସ୍ୱାଦିଷ୍ଟ ହେଇଛି ମା, ନୁହଁ?
କାକା, ଆରତି।
ଆଳତି ହବ।
କେତେବେଳେ?
ଏଇ ସାଙ୍ଗେ ସାଙ୍ଗେ।
କିନ୍ତୁ ଆମେ ତ ଆରତି ପ୍ରତୀକ୍ଷାରେ ଅଛୁ କାକା।
ଆଉ ମୁଁ ମୋ ଝିଅ ସୁକନ୍ୟାକୁ ଅପେକ୍ଷା କରି ଏଯାଏଁ ଛିଡ଼ା ହେଇଛି।
ଆରତି ଆଉ ଝିଅର କି ସମ୍ପର୍କ ଅଛି କାକାଜୀ?
ଗୋଟେ ବାପାର ତ ନିଜ ଝିଅ ସହିତ ସମ୍ପର୍କ ଅଛି।
କାକା, ଦେବୀ ସହ ଝିଅକୁ ତୁଳନା କରାଯାଏନି।
ଦେବୀ ଝିଅଟିଏ ତ ହେଇଥାଏ ନା।
ତାହେଲେ ଝିଅର ଆରତି କରିବା କଥା ଆପଣଙ୍କୁ, ଦେବୀଙ୍କ ଆରତି କାହିଁକି କରୁଛନ୍ତି?
ମୁଁ ତମମାନଙ୍କ ଭିତରୁ କାହାକୁ ବି ଡାକିନଥିଲି ଆଳତି ପାଇଁ।
କାକାଜୀ, ଇଏ ଗାଁ ମନ୍ଦିର।
କିନ୍ତୁ ପୂଜାରୀ ମୁଁ ଏ ମନ୍ଦିରର। ଆଗରୁ ବି ଯେତେବେଳେ ମୁଁ ଆଳତି କରୁଥିଲି ସେତେବେଳେ ବି ମୁଁ କାହାକୁ ଡାକୁନଥିଲି, ଆଉ ଆଜି ବି ଯେତେବେଳେ ଆଳତି କରୁଛି କାହାକୁ ଡାକିନି କି କାଲି ବି କାହାକୁ ଡାକିବିନି।
ଆପଣଙ୍କ ବ୍ୟବହାର ଠିକ ନାହିଁ କାକା।
ହଁ ହଁ ହଁ, ମୋର ବ୍ୟବହାର ଠିକ ନାହିଁ।
ମୁଁ ମୋର ଝିଅ ଉପରେ ଅନ୍ୟାୟ କରିଛି। ତାକୁ ସ୍ନେହ ଦେବା ବଦଳରେ ମୁଁ ତାକୁ ଘୃଣା କରିଛି। ତାକୁ ସାହାରା ଦେବା ବଦଳରେ ମୁଁ ତାକୁ ବେସାହାରା କରିଦେଇଛି। ମୁଁ ବେସାହାରା କରିଛି ତାକୁ। ମୋର ଅପରାଧ କ୍ଷମା ଦେବା ଭଳି ନୁହଁ। ଯେତେବେଳେ ସେ ଫେରି ଆସିବ ମୁଁ ତାକୁ,
ତାକୁ ଆମେ ଫେରିବାକୁ ଦବୁନି କାକା।
ବିଧବାର ବାହାଘର ଆମେ ହବାକୁ ଦବୁନି।
ସେ କଥା ମୁଁ ସ୍ଥିର କରିବି, ତମେ ମାନେ ନୁହଁ। ସୁକନ୍ୟା ବିଷୟରେ ନିଷ୍ପତ୍ତି ନେବି ମୁଁ, ତମେ ମାନେ ନୁହଁ। କାହିଁକି ନା ମୁଁ ସୁକନ୍ୟାର ବାପ। ତାର ଭଲ ମନ୍ଦ ମୁଁ ଚିନ୍ତା କରିବି, ତମେ ନୁହଁ। ଥରେ ତମମାନଙ୍କର ଭୁଲାଣିଆ କଥାରେ ପଡ଼ି ମୁଁ ମୋ ଝିଅ ସାଙ୍ଗରେ ଅନ୍ୟାୟ କରିଛି, କିନ୍ତୁ ଏବେ ଏସବୁ କିଛି ବି ହବନି। ଏବେ ସୁକନ୍ୟାର ମଙ୍ଗଳ ହିଁ ହବ।
ମଙ୍ଗଳ ହବା ହିଁ ଉଚିତ ମାଲିକ, ମଙ୍ଗଳ ହବା ହିଁ ଉଚିତ। ଯଦି ଝିଅମାନଙ୍କର ମଙ୍ଗଳ ହବନି ତ ଆଉ କାହାର ହବ? ତମେ ହିଁ ତ ନାରୀକୁ ପୁରୁଷର ଏଇ ସମାଜରେ ମା, ଭଉଣୀ, ଝିଅ, ବୋହୂ ଏମିତି ଅଲଗା ଅଲଗା ରୂପରେ ପଠେଇଛ। ତମେ ହିଁ ତ ନାରୀକୁ ଏ ସଂସାର ଗଢ଼ିବାର କ୍ଷମତା ଦେଇଛ। ନାରୀ ହିଁ ଏ ସଂସାର ଗଢ଼ିଥାଏ, ଆଉ ନାରୀ ଉପରେ ହିଁ ଏ ସଂସାରରେ ଅତ୍ୟାଚାର ହବ, ତାଙ୍କର ଅମଙ୍ଗଳ ହବ, ତାଙ୍କ ଉପରେ ଅନ୍ୟାୟ ହବ। ମାଲିକ, ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ ମାଲିକ। ତାତିଆ, ଆରେ କୋଉଠି ତମେ?
ବାବା
ମୋ ପାଖକୁ ତ ଆଦୌ ଆସୁନ।
ପ୍ରଣାମ ବାବା।
ସଦା ଖୁସିରେ ଥାଅ। ଆଚ୍ଛା, ଗୋଟେ କଥା କହିଲ, ମା ଆସିଲେଣି?
ନାଇଁ ବାବା, ମା ଏପର୍ଯ୍ୟନ୍ତ ମାମୁଁ ଘରେ ଅଛି।
ଏଇ ଯାଏ ବାପ ଘରେ ଅଛି। ମା ବିନା ଶିରିଡ଼ିଟା ଖାଲି ଖାଲି ଲାଗୁଛି।
ତମର ବି ମା ଅଛନ୍ତି,
ଆରେ ବନ୍ଧୁ ଶ୍ରବଣ, ମା ତ ସମସ୍ତଙ୍କର ଥାଏ।
କିନ୍ତୁ ସମସ୍ତଙ୍କର ମା ଅନ୍ଧ ହେଇନଥାନ୍ତି। ଯେତେବେଳେ ଅନ୍ୟର ମା ମାନଙ୍କୁ ନିଜ ପିଲାଙ୍କ ପଛରେ ଦୌଡ଼ୁଥିବାର ଦେଖିଥାଏ ତ ମୋର ମନେ ପଡ଼େ, ମୋ ମା ଆଜି ପର୍ଯ୍ୟନ୍ତ ମୋ ପଛରେ କେବେ ବି ଦୌଡ଼ିନି। ମୁଁ ହିଁ ସବୁବେଳେ ତା ଆଡ଼କୁ ଦୌଡ଼ିକି ଯାଇଥାଏ। ମୁଁ ବି ତ ଚାହୁଁଛି କି ସେ ମୋ ପଛରେ ବାଡ଼ି ନେଇ ମାରିବାକୁ ଦୌଡ଼ୁ, ମୋତେ ସ୍ନେହ ନ କରି ମୋ ଉପରେ ରାଗ କରୁ, ବାଳକୃଷ୍ଣ ଭଳି ମୋତେ ବାନ୍ଧିକିରି ରଖୁ। କିନ୍ତୁ ମୁଁ ଜାଣିଛି ଏମିତି କିଛି ବି ହବନି, କିଛି ବି ହବନି। ନା ମୋ ମା ଆଉ ବାପାଙ୍କର ଆଖିର ଜ୍ୟୋତି ଫେରିବ, ନା ସେମାନେ ମୋ ପଛରେ ଦୌଡ଼ିବେ, ଆଉ ନା ଶିରିଡ଼ିରେ ରହୁଥିବା ଭଗବାନ ମୋ ଉପରେ କୃପା କରିବେ।
ନା ନା, ଦୟା କର ମାଲିକ, ଦୟା କର, କୃପା କର ମାଲିକ। ମନୁଷ୍ୟର ଜୀବନରୁ ଦୁଃଖର ଅନ୍ଧକାରକୁ ଦୂରେଇ ଦେଇ ସୁଖର ଆଲୋକ ଟିକେ ବିଛେଇ ଦିଅ, ସୁଖର ଆଲୋକ ବିଛେଇ ଦିଅ। ଏ ନିରୀହମାନଙ୍କୁ ଭରସା ଦିଅ କି ତମେ ତାଙ୍କ ସାଙ୍ଗରେ ଅଛ। ତାଙ୍କ ଲୁହ ପୋଛି ଦିଅ ମାଲିକ। ଯୋଉ ମନୁଷ୍ୟ ହସିବା ଭୁଲି ଯାଇଛି ତାର ହସ ତାକୁ ଫେରେଇ ଦିଅ ମାଲିକ। ତମେ ଏତେ ନିଷ୍ଠୁର ହେଇପାରିବନି ମାଲିକ। ମନୁଷ୍ୟର ଦୁଃଖ ଦେଖି ତମ ହୃଦୟ ତରଳିବା ଉଚିତ, ତା ଉପରେ ଅନ୍ୟାୟ ହେଉଥିବାର ଦେଖି ତମକୁ କ୍ରୋଧିତ ହବା ଉଚିତ। ତାର ଦୁଃଖ ଅନୁଭବ କରି, ତାର କଷ୍ଟକୁ ଅନୁଭବ କରି ତାକୁ ସେଥିରୁ ମୁକ୍ତି ଦେବା ଉଚିତ ମାଲିକ। ଏତେ କଠୋର ହୃଦୟ ହୁଅନି ମାଲିକ। ଯେଉଁମାନେ ତମର ଟିକେ ଦୟା ପାଇଁ ବ୍ୟାକୁଳ ହଉଛନ୍ତି ତାଙ୍କ ଉପରେ ଦୟା କର, ତାଙ୍କର ଉଦ୍ଧାର କର।
ଶ୍ରବଣ, କଣ ହେଲା? ତମେ ଏମିତି ହସୁଛ କାହିଁକି?
ଇଏ ଭଗବାନଙ୍କୁ।
ସବକା ମାଲିକ ଏକ।
ମତେ ତମ କହିବାର ଢଙ୍ଗ ଭଲ ଲାଗିଲା। ତମେ ଯେତେବେଳେ କହୁଥିଲ ନା, ତ ଏମିତି ଲାଗୁଥିଲା କି କେହି ଯେମିତି ମୋ ଭିତରୁ କହୁଛି। କିନ୍ତୁ ଭଗବାନଙ୍କୁ ଗାଳି କରିବା ଭଲ ନୁହେଁ।
କାହିଁକି?
ବାପା କୁହନ୍ତି ଭଗବାନ ସବୁବେଳେ ଯୋଗ ନିଦ୍ରାରେ ରହିଥାନ୍ତି। କଣ ତମର କଥା ଶୁଣି ଭଗବାନ ଯୋଗ ନିଦ୍ରାରୁ ଉଠି ଯାଇଥିବେ?
ମିଶ୍ରା, ଏ ଶ୍ରବଣ ତମକୁ ପାଗଳ ବୋଲି ଭାବୁଛି।
ଭାବୁଛି କଣ ବାବା, ମୁଁ ପାଗଳ ତ, ପାଗଳ ମୁଁ।
ପଞ୍ଚାୟତ କିଛି ଫଇସଲା ଶୁଣିବା ପୂର୍ବରୁ ଆପଣଙ୍କଠୁ କିଛି ଶୁଣିବାକୁ ଚାହୁଁଛି।
ସୁକନ୍ୟା ମୋ ଝିଅ, ଠିକ ସେମିତି ସୁକନ୍ୟା ମଧ୍ୟ ଏ ଗାଁର ଝିଅ। ଆପଣ କୁହନ୍ତୁ, ଏ ଗାଁର ସୁକନ୍ୟା ପ୍ରତି କ'ଣ କିଛି କର୍ତ୍ତବ୍ୟ ନାହିଁ? କ'ଣ ବିଧବା ସୁକନ୍ୟାର ବଞ୍ଚିବାର, ସୁଖ ପାଇବାର କିଛି ବି ଅଧିକାର ନାହିଁ? କ'ଣ ଏ ଗାଁ ସୁକନ୍ୟାର ଘରକୁ ଆଉଥରେ ସଜାଡ଼ି ପାରିବନି?